ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ଗୋଟେ ଚାଷୀ ମିଳିବ ସ୍ୱତନ୍ତ୍ର ID card. ଏହି ID କାର୍ଡ଼ଟି କ'ଣ, ଏଥିରେ କେଉଁମାନେ ସୁବିଧା ପାଇପାରିବେ ଏବଂ କେଉଁମାନେ ମିଳିବ ଏବଂ କେଉଁଥିରେ ଆବେଦନ କରିବେ, ID card full details ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଫାର୍ମର ରେଜିଷ୍ଟ୍ରେସନ ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ଓ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ପ୍ରତି ଚାଷୀଙ୍କୁ 14 ଡିଜିଟ୍ ନମ୍ବର ଓ 14 ସ୍ୱତନ୍ତ୍ର ID number ଓ କାର୍ଡ଼ ମିଳିବ, ଯାହାଫଳରେ ଚାଷୀଙ୍କୁ ଚିହ୍ନଟ ହେବା ସହିତ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ଚାଷୀ ସହାୟତାର ବାଟ ମରଣରେ ପୂର୍ଣ୍ଣଚ୍ଛେଦ ପକାଇବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା PM କିଷାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫସଲ ବୀମା ଯୋଜନା, CM କିଷାନ, ଅନ୍ୟାନ୍ୟ ସମସ୍ତ କୃଷି ଓ ସବସିଡି ଲୋନ୍ ନିମନ୍ତେ ଏହି ଡିଜିଟାଲ ଡାଟା ପ୍ରସ୍ତୁତ କରାଯାଇଛି। ରାଜ୍ୟର ମୋହନ ସରକାର ଚାଷୀ ଚିହ୍ନଟ ସହିତ ସରକାର ପାଣ୍ଠି ଓ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏଥିରେ ସ୍ୱତନ୍ତ୍ର ଗୋଟେ ID ଦିଆଯିବ। ସେଇ ID ଦ୍ୱାରା ଆପଣମାନେ ଯେକୌଣସି ସରକାରର ଯୋଜନା ଆସିବ କିମ୍ବା ଯେକୌଣସି ସରକାରଙ୍କର ସହାୟତା ଆସିବ, ସେଇ ID ମାଧ୍ୟମରେ ସମସ୍ତେ ଆମେ ପାଇପାରିବା। ତ ବନ୍ଧୁମାନେ, ଏଇ ଥିଲା ଏକ ଛୋଟ ଭିଡ଼ିଓ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା
ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ମସ୍ତ ରହେ, ସୁସ୍ଥ ରହେ। ଜୟ ହିନ୍ଦ, ଜୟ ଭାରତ।